ଭୋଟ ଚୋରି କରି ବିଜେପିର ସଦସ୍ୟକୁ ଜିତେଇବାରେ ବିଜେଡ଼ିର ସୁପ୍ରିମୋ, ବିଜେଡ଼ିର ବସ୍, ନବୀନ ବାବୁ ନୁହନ୍ତି, ତାଙ୍କର ବସ୍ ସୁପ୍ରିମୋ, ସେ ଡିଲ୍ କରିଛନ୍ତି।
ନିଜ ବଳରେ ବଳିଆନ ହୁଅନ୍ତୁ। ବିଜେଡି କାନ୍ଧରେ ଲାଉ ହେବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି ସଭାପତି ମହୋଦୟ, ମତେ ଲାଗୁଛି ଗୋଟେ ହତାଶା ମନୋଭାବ ତାଙ୍କର ଅଛି ବୋଧେ, ଯୋଉଥିପାଇଁ ସବୁଥିରେ ବିଜେଡିକୁ ଲଟେଇ ପକେଇବା ପାଇଁ ଚେଷ୍ଟା କରୁଛନ୍ତି।
ଓଡ଼ିଶାରେ ବି ତେଜିଲା ଭୋଟ ଚୋରି ରାଜନୀତି। ବିଜେଡି କାହିଁକି ଚୁପ୍ ବୋଲି ପ୍ରଶ୍ନ କଲେ ଭକ୍ତ ଦାସ। 20 ଲୋକସଭା ସିଟ୍ ବିଜେପିକୁ ଟେକି ଦେଇଥିବା ଅଭିଯୋଗ। କାଉଣ୍ଟର କଲା ବିଜେଡି, କହିଲା ଆମ କାନ୍ଧରେ ଲାଉ ହୁଅନ୍ତୁନି ଭକ୍ତ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗ ପରେ ଏହାକୁ ନେଇ ରାଜ୍ୟ ରାଜନୀତି ବି ସରଗରମ ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ପିସିସି ସଭାପତି କହିଛନ୍ତି, ଓଡ଼ିଶାରେ ବି ଚାଲିଛି ଭୋଟ ଚୋରିର ସରକାର। ନହେଲେ ଏଥର ରାଜ୍ୟରେ କଂଗ୍ରେସର ବିଧାୟକ ସଂଖ୍ୟା 35ରୁ 40ରେ ପହଞ୍ଚିଥାନ୍ତା। ସେହିପରି ଏହି ଚୋରି ପଛରେ ଉଭୟ ବିଜେଡି ବିଜେପିର ଡିଲ୍ ରହିଥିବା କହିଛନ୍ତି ଭକ୍ତ। ଗତ ନିର୍ବାଚନରେ ବିଜେଡି 20ଟି ଲୋକସଭା ସିଟ୍ କମ୍ପ୍ରମାଇଜ୍ କରିଥିବାରୁ ବିଜେପି କେନ୍ଦ୍ରରେ ସରକାର କରିଛି। ବିଜେଡିର 51 ଜଣ ବିଧାୟକ ଜିତିଥିବା ବେଳେ ଜଣେ ହେଲେ ସାଂସଦ ନ ଜିତିବା ଭୋଟ ଚୋରିର ପ୍ରମାଣ ବୋଲି କହିଛନ୍ତି ଭକ୍ତ। ଆଉ ଏହା ପରେ ବି ବିଜେଡି କାହିଁକି ଚୁପ୍ ଅଛି ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ। ସେପଟେ ଏହାର ଜବାବ ଦେଇଛି ବିଜେଡି। ଦଳର ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ବିଜେଡି ପକ୍ଷରୁ ଅମର ପଟ୍ଟନାୟକ କଂଗ୍ରେସର ବହୁ ପୂର୍ବରୁ ଭୋଟ ଜାଲିଆତି ପ୍ରସଙ୍ଗ ଉଠାଇଛନ୍ତି। ଏହାକୁ ନେଇ ଆମେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛୁ। ଏହାକୁ ନ ଦେଖି ଭକ୍ତଙ୍କ ଏଭଳି ବୟାନ ପିଲାଳିଆମି। ଭକ୍ତ ଦାସ ବିଜେଡି କାନ୍ଧରେ ଲାଉ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ଲେନିନ।
ଆପଣ ଦେଖିବେ, ଆମେ 14ଟି ବିଧାୟକ ଜିତିଛୁ ଏବଂ ଆମର ଗୋଟିଏ ଏମ୍ପି ଜିତିଛନ୍ତି। ସେଇ ଏମ୍ପି କ୍ଷେତ୍ରରେ ଆମର ଏମ୍ଏଲ୍ଏ ସମସ୍ତେ ଜିତିଛନ୍ତି ବୋଲି ଆମର ଗୋଟେ ଏମ୍ପି ଜିତିଲା। କିନ୍ତୁ ବିଜେଡ଼ିର Kalahandi for example, Kendrapara for example, ବିଭିନ୍ନ ସଂସଦୀୟ କ୍ଷେତ୍ରରେ 5 ଜଣ 4 ଜଣ ବିଧାନସଭା ଜିତିଲା ପରେ ବି ଏମ୍ପି ତାଙ୍କର ହାରିଛନ୍ତି। କାହିଁକି, କେମିତି ହାରିଲେ? ଆମେ 2009ର ଦୃଷ୍ଟାନ୍ତ ଦେଉଛୁ। 2009ରେ ମୁଁ ମଧ୍ୟ ପାର୍ଲାମେଣ୍ଟ ଜିତିଥିଲି। ସେ ସମୟରେ ଦକ୍ଷିଣ ପଶ୍ଚିମରେ 4ଟି ସିଟ୍ ଜିତିଥିଲୁ ପାର୍ଲାମେଣ୍ଟ ଏବଂ କୋଷ୍ଟାଲରେ ଆମେ ଗୋଟେ ପାର୍ଲାମେଣ୍ଟ ଜିତିଥିଲୁ, ବାଲେଶ୍ୱର ସିଟ୍। ସେତେବେଳେ ଆମେ 5ଟା ସିଟ୍ ଜିତିଥିଲୁ, ଆମର ବିଧାୟକ କେତେ ଜିତିଥିଲେ? 27। ତେଣୁ ଆଜି 51ଟି ଏମ୍ଏଲ୍ଏରେ 10ଟି ସଂସଦ ସଦସ୍ୟ ବିଜେଡ଼ିର ଜିତିବା କଥା। କେଡ଼େ ବଡ଼ ଏଗ୍ରିମେଣ୍ଟ ହେଲା ଭୋଟ ଚୋରି କରିବା ପାଇଁ। ଭୋଟ ଚୋରି କରି ବିଜେପିର ସଦସ୍ୟକୁ ଜିତେଇବାରେ ବିଜେଡ଼ିର ସୁପ୍ରିମୋ, ବିଜେଡ଼ିର ବସ୍, ନବୀନ ବାବୁ ନୁହନ୍ତି, ତାଙ୍କର ବସ୍ ସୁପ୍ରିମୋ, ସେ ଡିଲ୍ କରିଛନ୍ତି ବୋଲି। ନବୀନ ବାବୁ ନୁହନ୍ତି, ତାଙ୍କର ଯିଏ ଡିଲ୍ କରନ୍ତି ସେ ଡିଲ୍ କରିଛନ୍ତି। ପାଣ୍ଡିଆନ ବହୁତ ବଡ଼ ଲୁଟେରା, ବହୁତ ବଡ଼ ଲୁଟେରା। ସେ ଲୁଟିଛନ୍ତି ବୋଲି ବିଜେକୁ ଭୟରେ, ଓଡ଼ିଶାକୁ ଲୁଟିଛନ୍ତି ବୋଲି ବିଜେପିର ଭୟରେ, ବିଜେପି ନେତା କେନ୍ଦ୍ର ନେତାମାନଙ୍କର ଭୟରେ ସେ ସବୁ ଏମ୍ପି ତାଙ୍କୁ ଦେଇଦେଲେ। ଯଦି ଓଡ଼ିଶାରେ 10ଟା ଏମ୍ପି ବିଜେଡ଼ି ପାଇଥାନ୍ତା, ତାହେଲେ କେନ୍ଦ୍ରରେ ସରକାର ହେଇନଥାନ୍ତା ମୋଦି ବାବୁଙ୍କର। ବିଚାର କରନ୍ତୁ, ଦେଶ ପ୍ରତି କେତେ କଲ୍ୟାଣ ହେଇଥାନ୍ତା, ଓଡ଼ିଶା ରାଜ୍ୟ ପ୍ରତି କେତେ ଭଲ ହେଇଥାନ୍ତା। କିଛି ଲୋକ ଜିତିକି ଯାଇଥାନ୍ତେ ଅପୋଜିସନରୁ ଏବଂ ପାର୍ଲାମେଣ୍ଟରେ ବାର୍ତ୍ତା ଉଠେଇଥାନ୍ତେ, ଗୁଲାମ ବୋଲି ଭୋଟ ଦିଅନ୍ତେ ନାହିଁ।
ବିଜେଡି ତ ସାର୍ ପ୍ରଶ୍ନ ଉଠାଉନି, ଆପଣ ଉଠାଉଛନ୍ତି, ଯେମିତି କହିଲେ ଯେ ତାଙ୍କର
ଆମେ ଉଠେଇ ଦେଉଛୁ, ଜନସାଧାରଣ ଜାଣୁ, ବିଜେଡ଼ିକୁ ପରଖୁ, ଦେଖୁ ବିଜେଡ଼ିର କ'ଣ କର୍ତ୍ତବ୍ୟ ରହିଛି। ବିଜେଡ଼ି ଉଠେଇଛି ଏ କଥାକୁ, ବିଜେଡ଼ି ଉଠଉଛି, ବିଜେଡ଼ି ବାଲେ ଉଠାଉଛନ୍ତି, ଯେଉଁମାନେ ସ୍ୱାଧୀନ ଚେତା ଅଛନ୍ତି ତାଙ୍କର ସଦସ୍ୟମାନେ ଉଠାଉଛନ୍ତି। ସମସ୍ତେ ଉଠାଉନାହାନ୍ତି, କିନ୍ତୁ ଅଧିକାଂଶ ଅଛନ୍ତି। ଏ ଜିନିଷକୁ ଉଠେଇବେ ଆଉ ଉଠେଇବାକୁ ପଡ଼ିବ। ଆସନ୍ତା ଦିନରେ ବିଜେଡ଼ିକୁ ପ୍ରମାଣିତ କରିବାକୁ ପଡ଼ିବ ସେମାନେ ଲୋକଙ୍କ ସାଙ୍ଗରେ ଅଛନ୍ତି କି ମୋଦି ସାଙ୍ଗରେ ଅଛନ୍ତି, ଅମିତ ଶାହ ସାଙ୍ଗରେ ଅଛନ୍ତି କି ଓଡ଼ିଶା ଲୋକଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ଏ କଥାକୁ ଉଠେଇବାକୁ ପଡ଼ିବ। ତେଣୁ ଭୋଟ ଚୋରି ରାହୁଲ ଗାନ୍ଧୀଜୀ ସାହସର ସହିତ ନିର୍ଭୀକ ଭାବରେ ସମଗ୍ର ଦେଶକୁ ଏବଂ ବିଶ୍ୱକୁ ଜଣାଇ ଦେଇଛନ୍ତି, ଆଲୋକିତ କରିଦେଇଛନ୍ତି ଯତ୍ନବାନ ହେଇକରି ଯେ ଯତ୍ନବାନ ସମସ୍ତେ ହୁଅ ଏବଂ ଭୋଟ ଚୋରିକୁ ରୋକିବା ପାଇଁ ସେ ଆଜି ଗୋଟେ ରାସ୍ତା ଖୋଲିଛନ୍ତି।
ଦେଖନ୍ତୁ, କାହାର ବିଶ୍ୱାସ ନଥିବ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ କି ଗଣତାନ୍ତ୍ରିକ ଯୋଉ ପ୍ରତିଷ୍ଠାନ ଅଛି, ଯଦି କାହାର ବିଶ୍ୱାସ ନଥିବ କି ତାର ମୂଲ୍ୟବୋଧ ଉପରେ କାହାର ପ୍ରଶ୍ନବାଚୀ ଥିବ, ଆମେ ଯେ ସେଇ ଟୋନରେ କହିବୁ, ଆମକୁ କାହିଁକି ଲାଗୁନାହିଁ ସେଇଟା ଠିକ ହବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ତାର ଷ୍ଟାନ୍ସ ଯଥେଷ୍ଟ ଆଗରୁ ଶ୍ରୀ ଅମର ପଟ୍ଟନାୟକ ମହୋଦୟ, ଯିଏ ଆମର ରାଜ୍ୟସଭାର ସଦସ୍ୟ ଥିଲେ, ଆମ ଦଳର ବରିଷ୍ଠ ନେତା, ସେ ବଡ଼ କ୍ଲାରିଟିର ସହ କହିଛନ୍ତି ଯେ 18ଟି ଏମ୍ପି ସେଗମେଣ୍ଟରୁ 140ଟି ଏମ୍ପି ସେଗମେଣ୍ଟ ଯାଏ ଭୋଟ ଡିସ୍କ୍ରିପେନ୍ସି ହେଇଛି, ସେଥିରେ କୌଣସି ଦୁଇମତ ନାହିଁ। ସିଏ ଏଇଟା ମଧ୍ୟ କହିଛନ୍ତି ଯେ 2%ରୁ ପ୍ରାୟ 30%, 30.64, ଯୋଉଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା, ନିଜ ଜାଗା କେଉଁଝରରେ, ପାଟଣାରେ ପ୍ରାୟ 30.64ର ଗୋଟେ ଡିସ୍କ୍ରିପେନ୍ସି ଦେଖାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଫର୍ମ 17C, ଯୋଉଟା ଇଲେକ୍ସନ କମିଶନ ତରଫରୁ ଭୋଟ ପରେ ଦିଆଯିବା କଥା, 17C ଆମକୁ ଦିଆଯାଇ ନାହିଁ। ଯୋଉଥିପାଇଁ ଆମର କ୍ଲିୟର ଡିମାଣ୍ଡ ଥିଲା ଯେ ଫର୍ମ 17C ଆମକୁ ଦିଆଯାଉ, ସିଏଜି ଦ୍ୱାରା ୟାକୁ ଅଡିଟ୍ କରାଯାଉ ଏବଂ ଭିଭିପ୍ୟାଟ୍ ଆଉ ଇଭିଏମ୍ ର ଗୋଟେ ଆପଣଙ୍କର କେମିତି ପ୍ୟାରିଟି ରହୁ, ସେ ଦିଗରେ ଆମେ ଗୋଟେ ଉଦ୍ୟମ କରୁ। କିନ୍ତୁ ତାକୁ ନ ନେଇ ଆପଣ କନଷ୍ଟିଟ୍ୟୁସନାଲ ଅନୁଷ୍ଠାନ ଉପରେ ଆପଣ ଲାଞ୍ଛନ ଆଣିବେ ଏବଂ ଆପଣ ଚେଷ୍ଟା କରିବେ ଯେ ଆଉ ସମସ୍ତେ ସେଇଟା କୁହନ୍ତୁ, ମତେ ଲାଗୁଛି ଏଇଟା ପିଲାଳିଆମି। ରାଜନୀତି ପିଲାଳିଆମି ନୁହେଁ। ଆପଣ ଏଇଟା ଖେଳଘର କଥା ନୁହେଁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ କିଛି ଗଣତାନ୍ତ୍ରିକ ଅନୁଷ୍ଠାନ ଅଛି। Election Commission of India is one such institution. ଆପଣ ଯଦି ହଠାତ୍ କିନି ତାକୁ ଲାଞ୍ଛନ ଆଣିବେ ଆଉ ଆପଣଙ୍କ ଲାଞ୍ଛନ ସବଷ୍ଟାନ୍ସିଏଟ୍ ନହବା ପୂର୍ବରୁ ଆପଣ ଚାହିଁବେ ଯେ ସମସ୍ତେ ସମର୍ଥନ କରନ୍ତୁ, ସେଇଟା ଭୁଲ। ଗୋଟେ ଥର ସେ ଜାଣିବା ଦରକାର, ନିଜ ବଳରେ ବଳିଆନ ହୁଅନ୍ତୁ। ବିଜେଡି କାନ୍ଧରେ ଲାଉ ହବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି ସଭାପତି ମହୋଦୟ, ମତେ ଲାଗୁଛି ଗୋଟେ ହତାଶା ମନୋଭାବ ତାଙ୍କର ଅଛି ବୋଧେ, ଯୋଉଥିପାଇଁ ସବୁଥିରେ ବିଜେଡିକୁ ଲଟେଇ ପକେଇବା ପାଇଁ ଚେଷ୍ଟା କରୁଛନ୍ତି।